ଓଡ଼ିଶାକୁ ଫେରିବା ପାଇଁ ସୁରଟରେ ଲମ୍ବା ଲାଇନ୍। କିଛି ଏଭଳି ଚିତ୍ର କଏଦ କରାଯାଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଭିଜୁଆଲ। ଧାଡ଼ି ଏପରି ଲମ୍ବିଛି ଯେ ଆଖି ପାଇବନି। ଆକାଶମାର୍ଗରୁ କଏଦ ହୋଇଥିବା ଏହି ଚିତ୍ର ଦେଖିଲେ ଆପଣ ବୁଝିପାରୁଥିବେ ଘର ବାହୁଡ଼ା ପାଇଁ କେତେ ବ୍ୟଗ୍ର ଅଛନ୍ତି ପ୍ରବାସୀ ଓଡ଼ିଆ। ରାଜ୍ୟକୁ ଫେରିବା ପାଇଁ ପ୍ରବାସୀ ଓଡ଼ିଆଙ୍କୁ ପ୍ରଥମେ ନାମ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତେଣୁ ନାମ ପଞ୍ଜୀକରଣ କରିବା ପାଇଁ ସୁରଟରେ ଲାଗିଛି କିଛି ଏଭଳି ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ପ୍ରବାସୀ ଓଡ଼ିଆ ନିଜର ନାମ ପଞ୍ଜୀକରଣ କରାଉଛନ୍ତି। ରାସ୍ତାର ଗୋଟିଏ ପଟରେ ଫୁଟପାଥରେ ଠିଆ ହୋଇ ରହୁଛନ୍ତି ଶ୍ରମିକମାନେ ଏବଂ ସରକାରଙ୍କର ଯେଉଁ ସବୁ ନିୟମ ରହୁଛି ସେସବୁକୁ ମାନୁଛନ୍ତି, ଦୂରତା ବଜାୟ ରଖିଛନ୍ତି, ମାସ୍କ ବ୍ୟବହାର କରିଛନ୍ତି ଏବଂ ପଞ୍ଜୀକରଣ କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ରାସ୍ତାର ଗୋଟିଏ ପଟରେ ଫୁଟପାଥରେ ଠିଆ ହୋଇ ରହୁଛନ୍ତି ଏହି ଶ୍ରମିକମାନେ ଏବଂ ମୁହଁରେ ମାସ୍କ ପିନ୍ଧିଛନ୍ତି। ଜଣଙ୍କ ପଛକୁ ଆଉ ଜଣେ ରହିଛନ୍ତି। ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏପରି ଭାବରେ ନାମ ପଞ୍ଜୀକରଣ କରାଉଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, କେଉଁଭଳି ଭାବରେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାକୁ ଫେରିବା ନେଇ ନାମ ପଞ୍ଜୀକରଣ କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଓଡ଼ିଆମାନେ ଏଠି ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଓଡ଼ିଶା ଫେରିବା ପାଇଁ ସୁରଟରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଆକାଶ ମାର୍ଗରୁ ଏହି ଚିତ୍ର ନିଆଯାଇଛି। ନାଁ ପଞ୍ଜୀକରଣ କରିବେ ଏବଂ ପଞ୍ଜୀକରଣ କରିବା ପରେ ଓଡ଼ିଶା ଫେରିବେ, ଏଥିପାଇଁ ଏହି ଶ୍ରମିକମାନେ ଶହ ଶହ ସଂଖ୍ୟାରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ରାଜେଶ ପାଢ଼ୀ, ସୁରଟରେ ରହୁଥିବା ଓଡ଼ିଆ। ଆପଣଙ୍କୁ ସ୍ୱାଗତ କରୁଛି ରାଜେଶ। ଏତେ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଓଡ଼ିଆ ପ୍ରବାସୀ ଓଡ଼ିଆମାନେ ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ଓଡ଼ିଶା ଫେରିବା ପାଇଁ ସେମାନଙ୍କ ମଧ୍ୟରେ ଏକ ପ୍ରକାର ବ୍ୟଗ୍ରତା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ସେଇ ଧାଡ଼ିରେ ଠିଆ ହୋଇଛନ୍ତି କି?
ହଁ, ଦେଖନ୍ତୁ, ଦୀର୍ଘ ଦିନ ଧରି ଲୋକେ ଲକଡାଉନରେ ଥିଲେ। ଲକଡାଉନ ପରେ ପରେ ସେମାନେ ବସ୍ ଯୋଗେ ଧୀରେ ଧୀରେ ଓଡ଼ିଶା ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ବସ୍ର ଲଗାତାର ତିନିଟା ଦୁର୍ଘଟଣା ପରେ ତ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ବସ୍କୁ ନିଜର ସୁରକ୍ଷା ବୋଲି ଭାବୁନାହାନ୍ତି। ତେଣୁକରି ସେମାନେ ବାଧ୍ୟ ହୋଇ ଏବେ ବର୍ତ୍ତମାନ ଯୋଉ ଗତକାଲି ଠାରୁ ଯୋଉ ଟ୍ରେନ ଆରମ୍ଭ ହୋଇଛି ସୁରତ ଯିବା ପାଇଁ, ସୁରତରୁ ଓଡ଼ିଶା ଯିବା ପାଇଁ, ତ ସେ ତାହାର ଲୋକେ ଲାଭ ନେବା ପାଇଁ ବର୍ତ୍ତମାନ ଲମ୍ବା ଲାଇନରେ ଛିଡା ହେଇଛନ୍ତି। ଏବଂ ଗତକାଲି 1200 ଜଣ ଯାତ୍ରୀଙ୍କୁ ନେଇ ସୁରତରୁ ବ୍ରହ୍ମପୁର ଅଭିମୁଖେ ଯାଇଥିବା ଟ୍ରେନ ର ସଫଳତା ପରେ ସୁରତ ପ୍ରଶାସନ ଏବଂ ପଶ୍ଚିମ ତଟ ପଶ୍ଚିମ ରେଲୱେର ସହଯୋଗରେ ଆଜି ପୁଣି ସକାଳେ 7ଟାରେ ଗୋଟେ ଟ୍ରେନ ଯାଇଥିବା ସମୟରେ ବର୍ତ୍ତମାନ 4ଟା ସମୟରେ ଯୋଉ ଟ୍ରେନ ପାଇଁ ଲମ୍ବା ଲାଇନରେ ଲୋକମାନେ ଛିଡା ହେଇଛନ୍ତି ଏବଂ ସେମାନଙ୍କୁ ପ୍ରଥମେ ନର୍ମାଲ ସ୍କାନିଂ କରିବା ସହ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଯୋଉ ନାମ ପଞ୍ଜୀକରଣ କରାଯାଇଛି ସେଥିରେ ଟିକ୍ ମାର୍କ କରିବା ସହ ଧୀରେ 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 ଲୋକମାନଙ୍କୁ ଗୋଟିଏ ପରେ ଗୋଟିଏ ସୋସିଆଲ ଡିଷ୍ଟାନ୍ସିଂକୁ ରକ୍ଷା କରି ସେମାନଙ୍କୁ ଗାଡିରେ ବ୍ୟବସ୍ଥିତରେ ବସାଯାଉଛି ଏବଂ ବସରେ ବସିବା ପରେ ସେମାନେ ଧୀରେ ଧୀରେ ଯୋଉ ବସ୍ ରହିଛି, ବସ୍ ସ୍ୱତନ୍ତ୍ର ବସ୍ ମ୍ୟୁନିସିପାଲିଟି ତରଫରୁ ଯୋଉ ମୁହୈୟା କରାଯାଇଛି, ତ ସେ ସ୍ୱତନ୍ତ୍ର ବସ୍ ଯୋଗେ ସେମାନେ ରେଲୱେ ଷ୍ଟେସନ ଯିବେ ଏବଂ ରେଲୱେ ଷ୍ଟେସନରୁ ତାଙ୍କୁ ସୁରକ୍ଷା ଭାବେ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂକୁ ରକ୍ଷା କରି ଯେମିତି ଜଣେ ଲୋକଙ୍କ ପ୍ରତି ଅନ୍ୟ ଯେମିତି ସଂସ୍ପର୍ଶ ନ ହବ, ତାକୁ ଅନୁଧ୍ୟାନ ସହ ସେମାନଙ୍କୁ ଧୀରେ ଧୀରେ ଟ୍ରେନରେ ବସାଯିବ ଏବଂ ବ୍ୟବସ୍ଥିତରେ ଯୋଉ 4ଟା ସମୟରେ ଟ୍ରେନ।
ନିହାତି ରୂପେ ରାଜେଶ ଯେଭଳି ଭାବରେ ଆଲୋଚନା କରୁଥିଲେ, ପ୍ରଥମେ ସ୍କାନିଂ କରାଯାଉଛି ଏବଂ ସ୍କାନିଂ କରିବା ପରେ ନାଁ ପଞ୍ଜୀକରଣ କରାଯାଉଛି। ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଠିଆ ହୋଇଛନ୍ତି ଧାଡ଼ିରେ ଏବଂ କନକ ନ୍ୟୁଜ୍ର ଏ ହେଉଛି ଏକ୍ସକ୍ଲୁସିଭ୍ ଫୁଟେଜ୍। ଆପଣ ଦେଖିପାରୁଛନ୍ତି, ନାଁ ପଞ୍ଜୀକରଣ ପାଇଁ ଧାଡ଼ିରେ ଶହ ଶହ ଓଡ଼ିଆ ଠିଆ ହୋଇଛନ୍ତି। ଓଡ଼ିଶା ଫେରିବା ପାଇଁ ଲୋକଙ୍କ ଭିତରେ, ପ୍ରବାସୀ ଓଡ଼ିଆଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଛନ୍ତି ଘର ବାହୁଡ଼ା ପାଇଁ କେତେ ବ୍ୟଗ୍ରତା ରହୁଛି ସେମାନଙ୍କ ମନରେ। ରାଜ୍ୟକୁ ଫେରିବା ପାଇଁ ପ୍ରବାସୀ ଓଡ଼ିଆଙ୍କୁ ପ୍ରଥମେ ନାଁ ପଞ୍ଜୀକରଣ କରିବା ପାଇଁ ପଡ଼ିବ ଏବଂ ନାଁ ପଞ୍ଜୀକରଣ କରିବା ପାଇଁ ସୁରଟରେ ଏପରି ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ପ୍ରବାସୀ ଓଡ଼ିଆ ଏବଂ ନିଜର ନାଁକୁ ପଞ୍ଜୀକରଣ କରୁଛନ୍ତି। ରାସ୍ତାର ଗୋଟିଏ ପଟ ଫୁଟପାଥରେ ଠିଆ ହେଉଛନ୍ତି ଏହି ଶ୍ରମିକମାନେ। ତେବେ ହାତରେ ବ୍ୟାଗ୍ ଧରିଛନ୍ତି, ମୁହଁରେ ମାସ୍କ ଲଗାଇଛନ୍ତି ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ରହୁଛି ତାକୁ ମଧ୍ୟ ମେଣ୍ଟେନ୍ କରୁଛନ୍ତି ଏବଂ ଜଣଙ୍କ ପଛକୁ ଆଉ ଜଣେ ଠିଆ ହେଉଛନ୍ତି। ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏପରି ଭାବରେ ନାଁ ପଞ୍ଜୀକରଣ କରାଉଛନ୍ତି।